ଧର ବଦନାଂ ସରବଂଶୁ ଲକ୍ଷଣାଂ ସରବଂ ସମ୍ପରଣା କାମରୂପଂ ଚନ୍ଦ୍ରରେଖା ମୀନାକ୍ଷୀ ଗଜଗମନା। ଆସ ଆସ ମୋର ପରାଣ ସହି, ଚନ୍ଦ୍ରମା ବଦନୀ ସୁବେଶ ହୋଇ। କନ୍ଦର୍ପ ଜ୍ୱାଳାରେ ଅସ୍ଥିର ମୁହିଁ, ଶୀଘ୍ର ଆସ ମନେ ବ୍ୟଥା ନ ଦେଇ। ଆଉ ବିଳମ୍ବ ନ କର ସହି, ଧୀରେ ଧୀରେ ଆସ। ଦିଅ ନୃତ୍ୟ ରସଲ ନୃତ୍ୟ ରସ ନିୟ ମହି। ବାବୁରେ, ସହଜେ ପ୍ରଭାତ ସମୟ, କାହିଁକି ନା କାରୁଆଣି ନିଦ୍ରା ଭାଙ୍ଗି ନଥିବ। କେମିତି ଡାକିବା? ସାତ ବାର ମାଳିକା ଆସୁଥିବ, କାରୁଆଣି ଆସୁଥିବ। ଯେମିତିକି ରବିବାର, ସୋମବାର, ମଙ୍ଗଳବାର ଏମିତି ପଦେ ପଦେ ଆସୁଥିବ, କାରୁଆଣି ଆସୁଥିବ। ଠୋକ ଟିକେ ଦେଖି। ସମଜିତ ମୁଖୀରେ ଏ ହୁଅ ମଙ୍ଗଳ ଦାନୀ, ହୁଅ ମଙ୍ଗଳ ଦାନୀ ସମଜିତ ମୁଖୀରେ। ବୁଧ ପ୍ରିୟା ଜାତି ଆସ ମୋର କତି, ଆସ ମୋର କତି। ବିନା ବିନ୍ଧେ ପଞ୍ଚବାଣରେ ସମଜିତ ମୁଖୀରେ। ହୁଅ ମଙ୍ଗଳ ଦାନୀ, ହୁଅ ମଙ୍ଗଳ ଦାନୀ ସମଜିତ ମୁଖୀରେ। ବାବୁରେ, ସୋମବାର ଗଲା, ମଙ୍ଗଳବାର ଗଲା, ବୁଧବାର ଗଲା, ଆସିଲା କଣ ନା ଗୁରୁ ବିନା ଗୁରୁବାର। ଗୁରୁ ବିନା ବିଦ୍ୟା କେତେ କରିଛି ଦେଖ ମୁଁ ଆୟତ। ଶୁକ୍ଳ ସୂତା ପରି ତୁ ହେଲେ ରେ ଗରି, ତୁ ହେବି ସିନା ତ ଜାତିରୁ ମଣି ସମଜିତ ମୁଖୀରେ। ହୁଅ ମଙ୍ଗଳ ଦାନୀ, ହୁଅ ମଙ୍ଗଳ ଦାନୀ ସମଜିତ ମୁଖୀରେ। ଶନି ଠାରୁ ବଳି ପ୍ରଭାବ ପକାଇଛି ମନ୍ମତ ଲାଭ।
ଧୀରେ ଆସ ହସି। ଆଠଟା ବନ୍ଦେ ସହି। ଗୀତି ଆରମ୍ଭିବି ବସି, ଆସ ମୋର ମଦାଳସୀ। ଆଉ ପୁରୁଷ ସଙ୍ଗରୁ ବସି ଲେଖିଲେ ବିଧାତା, ନ କରି ଅନ୍ୟଥା ଲୋ ଆସ ମୋ ସରଗ ଶଶୀ।
ନମସ୍ତେ ତୁ ମହାମାୟୀ ଶ୍ରୀ ପୀଠେଶ୍ୱର ପୂଜିତେ। ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ। କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ରବି ଦର୍ଶନ ନିମନ୍ତେ ରମଣୀ ମଣି, ରବି ଦର୍ଶନ ନିମନ୍ତେ। ସୋମବାର ଶିବଲିଙ୍ଗେ, ସୋମବାର ଶିବଲିଙ୍ଗେ ଢାଳନ୍ତି ପାଣି ରବି ଦର୍ଶନ ନିମନ୍ତେ। ମଙ୍ଗଳେ ମଙ୍ଗଳା ମାଇ, ମଙ୍ଗଳା ମାତା ସୁମାରୀ। ମଙ୍ଗଳେ ମଙ୍ଗଳା ମାଇ, ମଙ୍ଗଳା ମାତା ସୁମାରୀ। ବୁଧବାର ପୂଜା ମୁହିଁ, ବୁଧବାର ପୂଜା ମୁହିଁ, ବୁଧ ଯାମିନୀ ରବି ଦର୍ଶନ ନିମନ୍ତେ। ଗୁରୁବାର ଉପବାସ, ସେହି ଦିନ ଲକ୍ଷ୍ମୀ ବ୍ରତ। ଗୁରୁବାର ଉପବାସ, ସେହି ଦିନ ଲକ୍ଷ୍ମୀ ବ୍ରତ। ଶୁକ୍ରବାର ପୂଜା ମୁହିଁ, ଶୁକ୍ରବାର ପୂଜା ମୁହିଁ, ମା ସନାତନୀ ରବି ଦର୍ଶନ ନିମନ୍ତେ। ଶନିବାର ସନାତନ, ସନମାନ ବଢ଼ ମାନ। ଶନିବାର ସନାତନ, ସନମାନ ବଢ଼ ମାନ। ଦୁଃଖୀ ଭାଗୀରଥି ସାହା, ସଖିଲ ଯାଇ ପଚାର। ନିଶିନା ସେ ଶୋଭା ଦିଶେ ଗଗନ, ପ୍ରଭାତେ କିଏ ଗଡ଼ାକୁ ଯାବୁନା। ମୁହିଁ ଏକାକିନୀ ନାରୀ ରତନ, ଗୃହେ ନାହାନ୍ତି ମୋର ପ୍ରାଣ ଧନ। ଫେରି ଯାଅ ଗବନ, ଫେରି ଯାଅ ଗବନ, ମୁହିଁ ପର ନାରୀ। ଯୌବନ ବାରି ହୃଦୟ ହୁଏ କମ୍ପନ।
ମୁହିଁ ଡାକୁଅଛି ତୋ ପ୍ରାଣକାନ୍ତ, ବିଦେଶୁ ଫେରିଛି କହୁଛି ସତ୍ୟ। ଚୈତ୍ର ମାସରେ ଶିବ ଦଣ୍ଡ ବ୍ରତ, ମନୋହର ସରେ କରିବା ନୃତ୍ୟ। ଆଉ ଦେବୀ ତୋତେ ଦଣ୍ଡିନାଥ ଆସ ମୋ ପାଶକୁ, ନୃତ୍ୟ କରିବାକୁ ଦେଖିବେ ସ୍ୱଭାବ।
କର ଦେଇ ମନ ତେବେ ଭାଇ ତୁ ପଢିଛୁ ପୁରାଣ, ପଚାରୁଛି କିଛି ଅସବିଧାନ। ଅଷ୍ଟବସୁ ନାମ କୁହ ବହନ, ପାଦ ବାଟେ କେହୁ ଜନ୍ମ ବ୍ରଜ କୀଟଙ୍କର। କେତେ ପାଦ ଶିର ସଭାରେ କର ବୟାନ।
ଉମା ବସୁ ଜୟ ବସୁଲ ଜାଣ, ପାଥ ବସୁ ରାମ ବସୁ ପ୍ରମାଣ। ନବନାଗ ପବ ନୀଳ ହେଲା, ଅଭିମନ୍ୟୁ ପାଦ ବାଟେ ଜନ୍ମିଲା। ଆଉ ଶୁଣଲ ନାରୀର ବଳା ବଜକି ତାଙ୍କର, ପାଞ୍ଚଟି ପୟରଲ ପୁଣି ତିନି ଶିର ବଳା।
ବୀଣାକାର ତୁମେ କିପରି ହେଲ, ଦଣ୍ଡଯାତ୍ରାରେ କିପରି ମିଳିଲ? ବୀଣା ଗୋଟି ତୁମେ କାହୁଁ ପାଇଲ, ଦଣ୍ଡଯାତ୍ରାରେ କିପରି ଥିଲ?
ଆଉ କିଏ ଘରଣୀ ତୁମର?
ଘରଣୀ ତୁମର ସଂକ୍ଷିପ୍ତ ଭାବରେ ବୁଝାଇ କହିବ ଶୁଣିବେ ପଣ୍ଡିତ ନର।
ମୋ ନାମ କନ୍ଦର୍ପ କାଶୀରେ ଥିଲି, ଈଶ୍ୱରଙ୍କ ଆଜ୍ଞାରେ ମୁଁ ମିଳିଲି। ଦଣ୍ଡଯାତ୍ରାରେ ନୃତ୍ୟ ଆରମ୍ଭିଲି। ଆଉ ରତି ତୁମେ କାରୁଆଣି ସତରାଜ ଜଗିଉ, ବୀଣା ଜନ୍ମିଥିଲା 13 ଘଣ୍ଟି ବାଜେ।
ଶୁଣ ବୀଣାକାର ମାନା କରି ସ୍ଥିର କହିବ ଏହାର ତତ୍ତ୍ୱ। 13 ମୁଣ୍ଡ ପୁଣି 26 ନୟନ ଅଟେ ବଡ଼ ବିପରୀତ। ସକଳ ବୃତ୍ତାନ୍ତ ବୁଝାଇ କହିବ ତିନି ମାତାର କେ ସୁତ।
ତିନି ମାତାର କେସୁତ।
ଏକ ପାଦରେ ସେ ଗମନ କରଇ 72 ଗୋଟି ହାତ।
ଯଜ୍ଞ ତ କିଏ କରିଥିଲା? କହିଦେବ ବଲାଗ ଶୁଣିବେ ଶୋଭା।
ଯାହା ପଚାରିଲୁ ମୋର ନାରୀ ବର, ଶୁଣ ତ ପ୍ରଶ୍ନ ଉତ୍ତର। ଠିକ ଠିକ ଭାବେ ବୁଝାଇ କହିବି, ଶୁଣିବେ ପଣ୍ଡିତ ନର। ଥିଲା ଏକ ଦୈତ୍ୟ, ଶୁଣ ନାରୀ ଶ୍ରେଷ୍ଠ, ନାମ ତା ବିକଟ ସେନ। 72 ଭୁଜ 26 ନୟନ, ଲମ୍ବତା ଏକ ଯୋଜନ। ଆଉ ତିନି ମାତାର ନନ୍ଦନ ଜରାସନ୍ଧ ବୀର, କଲା ନର ଯଜ୍ଞ ଖୋଲି ଦେଖ ତୁ ପୁରାଣ।
ଗୃହରୁ ଏଥର ହେଲି ବାହାର, ସ୍ୱାମୀ ପାଦ ଚିତେ ମାନି ରତର। ସ୍ୱଭାବ ମାମାକୁ ନମସ୍କାର, ଛୋଟ ପିଲାକୁ ଆଶୀର୍ବାଦ ମୋର। ସ୍ୱଭାବେ ଅଳ୍ପ ବୟସ ମୋହର, ନ ଜାଣେ ନୃତ୍ୟ ଗୀତର ବ୍ୟବହାର।
ଦର୍ଶନ ଧରିବେ ମୋର ହରି।
ହୁଳହୁଳି ଦେବ ବାହନ ଯୋଡୁଛି କର। ଆଉ ଏକ କଥା ମନେ ପଡ଼ିଲା ମୋର, ବୁଝାଇ କୁହ ଶୁଣିବି କର୍ଣ୍ଣେ ମୋହର। ଧନୁ ଭଗ୍ନ କରିଥିଲେ ଶ୍ରୀ ଚକ୍ରଧର, ଧନୁ ପୂର୍ବ ଜନ୍ମ କଥା କୁହ ସତ୍ୱର। କୋଟିଏ କର୍ଣ୍ଣକାର ଜାମ୍ବୁଳା ଅର୍ଜୁନ, ବୃକ୍ଷ କି ପାଏଲାର ସଭାରେ ପ୍ରକାଶ କର।
ହନୁମାନ ସହ ବିଭୀଷଣ ଲୋକ ପରଶୁରାମ ସପ୍ତେତେ ଚିରଞ୍ଜୀବୀ ହୀନ। ଅପଡ଼ା ଅଲିପା ଭୂମି ଏ ସଂସାରେ ଶେଷ। ନୀଳଗିରି କନ୍ଦରରେ କୋଇଲି ବୈକୁଣ୍ଠ। ଯେଉଁ ଘର ପତି ଅଧ ଜଣ ଆଜ ତହିଁ, ଭାରତ ଭୂମି ପ୍ରମାଣ 12 ଜଣ ତହିଁ। ପାଣ୍ଡବ ଯେ ପାଞ୍ଚ ଭାଇ ଭାରତ ସମୟେ ଜୀବିତ ରହିଲେ ଲୋ, ଶାସ୍ତ୍ର ଖୋଲି ଦେଖ ଯାଇ।
ହେ ନାଗର ବର ପଚାରେ ମୁହିଁ, ପଚାରେ ମୁହିଁ। ଘରେ ଅଛି ଏକ ପାଦି ଗାଈ, ସେ ପାଦି ଗାଈ ଲାଞ୍ଜ ବାଟେ ସେହୁ ପଥ ଚାଲଇ, ପଥ ଚାଲଇ। ଚକ୍ଷୁ ବାଟେ ମଳ ମୂତ୍ର କରଇ, ମୂତ୍ର କରଇ। କେଉଁ ଗୋପାଳ ଦୁହାଇ ଗାଈ ଷାଢ଼ ମୁଖ, ସବକ ମୁଖ ବାଟରେ ରାମ।
ମନ କର୍ଣ୍ଣ ଦେଇ ଶୁଣ ପଣ୍ଡିତ, ଏକ ପାଦି ଗାବ ପରମ ତତ୍ତ୍ୱ। ଓଲଟି ଯମୁନା ବଢ଼େ ତୁରିତ, ଲାଞ୍ଜ ହେଲା ଯମୁନା ଧାର ପଥ। ଆଉ ଗଉଡ଼ ମନୁଆ ରଥ ଚକ୍ଷୁ ବାଟେ ମଳ। ମୂତ୍ର ତ୍ୟାଗ କରେଲ ବୁଝ ତୁଲ ନାରୀ ଦେଖ।